ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଏ ସଂସାରରେ ବର୍ତ୍ତମାନ ହସିବା ବିଲୁପ୍ତ ପ୍ରାୟ। ସମସ୍ତଙ୍କ ପାଖରେ ହସ ଆଉ ନାହିଁ। କାହିଁକି ନା ଅନାହାର, ଅନାଟନ, କର୍ମ ନଥିବା କଥା, ଇଏ ସବୁ ସମସ୍ତଙ୍କୁ ଖାଇ ଗୋଡ଼ଉଛି। ତେଣୁ ହସିବା ଆଉ ଲୋକଙ୍କ ପାଖରେ ନାହିଁ। ସଦାବେଳେ ବୋଧହୁଏ କାନ୍ଦିବା ଅଧିକ ଥିବାରୁ ଲୋକ ଏବେ ଲାଫିଂ କ୍ଲବକୁ ଯାଇ ହସୁଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, କେଉଁ କେଉଁ ସ୍ଥାନରେ ହସିବେନି। ହସିବା ତ ଆଉ ନାହିଁ, କିନ୍ତୁ ତଥାପି ଏମିତି ଲୋକ ବିନା ହସରେ, ସମସ୍ତଙ୍କ ମୁହଁରେ ତ ହସ ଅଛି ନା ମୁଖମଣ୍ଡଳରେ, କିନ୍ତୁ କେଉଁ କେଉଁ ଜାଗାରେ ହସିବେନି ପ୍ରଥମେ ମନେ ରଖନ୍ତୁ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ମୋର କହିବା କଥା, ପିତାମାତାଙ୍କ ସମ୍ମୁଖରେ ଜୋରରେ ହସିବେନି, ଯେମିତି ଘୋଡ଼ାଙ୍କ ଭଳିଆ, ଘୋଡ଼ିଙ୍କ ଭଳିଆ ହସିବେନି। ଗୁରୁଜନଙ୍କ ସାମ୍ନାରେ ଗୁରୁଜନକ ସେମାନଙ୍କ ଆଦେଶ ପାଳନ କରି ନତମସ୍ତକ କରି ଠିଆ ହେବା ଆବଶ୍ୟକ। ସେଠି ଉଚ୍ଚ ସ୍ୱରରେ ହସିବେନି। ଶ୍ମଶାନରେ ହସିବେନି। ଗୁରୁଜନ, ପିତାମାତା ଏବଂ ସଭା, ଯେଉଁଠି ସଭା ହେଉଛି ଗୋଟେ ହୋ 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 ହେଇକି ମାନେ ହସୁଥିବ, ହସିବା ମନା। ଆଉ ଗୋଟିଏ ଭଲ କଥା କ'ଣ, ଦେବସ୍ଥାନ, ଭଗବାନଙ୍କ ପାଖକୁ ଆମେ ଯାଇଥାଇ, ସେଠି ଗୋଟେ ଗପ ମାରିଲେ ହସିଲେ, ଏ ସ୍ଥାନରେ ହସିବେନି। ଆଉ ଗୋଟିଏ ଭଲ ଜାଗା କ'ଣ ଦେଖନ୍ତୁ, କେଉଁଠି ହସିବେନି। କୌଣସି ତର୍କ ବିତର୍କ ସମୟରେ ହସିବେନି। ଏବଂ ସବୁଠୁ ଗୋଟିଏ ଭଲ ଜିନିଷ, ପର ନାରୀ ପାଖରେ ଆଦୌ ହସିବେନି। ମନେ ରଖନ୍ତୁ, ମହାଭୟଙ୍କର ହେଇଯିବ। ଆଉ ଅଯଥାରେ କେତେବେଳେ ହସିବେନି। କିଛି କଥା ନଥିବ ହସୁଥିବେ, ଅଯଥାରେ କେବେ ହସିବେନି। ଏଇ ହସିବାକୁ ଟିକେ ମାନିକି ଚଳନ୍ତୁ ନା, ଦେଖିବେ ସର୍ବକାର୍ଯ୍ୟ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।